କ୍ଷତିପୂରଣ ଦାବିରେ ରାସ୍ତାରୋକ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଚୈତନ୍ୟପଡ଼ାର ତ୍ରିନାଥ ଦାସଙ୍କ ପୁଅ ପବନା ଦାସ ପ୍ରତିଦିନ ଭଳି ବ୍ରହ୍ମପୁରରେ କାମ ସାରି ଗତକାଲି ରାତିରେ ଏକ ଅଟୋ ଯୋଗେ ରାତ୍ର ପ୍ରାୟ 9:30 ସମୟରେ ଘରକୁ ଫେରୁଥିବା ବେଳେ ସଦର ଥାନା ଅଧୀନ କୁକୁଡ଼ାଖଣ୍ଡି ବ୍ଲକ ନିକଟ ହନୁମାନ ମନ୍ଦିର ନିକଟରେ ଏକ କାର୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଅଟୋରେ ବସିଥିବା ପବନା ଦାସ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ବ୍ରହ୍ମପୁର ବଡ଼ ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଥିବା ବେଳେ ଆଜି ଗ୍ରାମବାସୀ ଚୈତନ୍ୟପଡ଼ା ନିକଟରେ ମୃତଦେହ ରଖି ରାସ୍ତାରୋକ କରିବା ସହ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ନିଆଁ ଜାଳି ରାସ୍ତା ଅବରୋଧ କରିଥିବା ବେଳେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ଓ ହିଞ୍ଜିଳି ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଘଟଣାସ୍ଥଳକୁ ଜିଲ୍ଲାପାଳ ନ ଆସିବା ପର୍ଯ୍ୟନ୍ତ ରାସ୍ତା ରୋକରୁ ନ ହଟିବା ସହ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି।
ଆସିବା କରିବାର ଆସିଲା, ଫେରି ଆସିଲା ବେଳେ କୁକୁଡ଼ାଖଣ୍ଡି ଆମର ଯେଉଁ ଗୋଟେ ବନ୍ଧ ଅଛି, ସେଇଠି ଗୋଟେ କାର ଅଟୋକୁ ଧକ୍କା ଦେଲା। ଫଳରେ ଆମ ସାନ ଭାଇର ସେଇଠି ମୃତ୍ୟୁବରଣ ହେଲା।
ଥିଲେ ଇଆଡ଼ କାର୍ ସହିତ ଧକ୍କା ହେଲା, ତାଙ୍କର ଆକ୍ସିଡେଣ୍ଟ ହେଲା। ବର୍ତ୍ତମାନ ଆମେ ସଦର ଥାନାରେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଇଏ କଲେ, ଯିଏ ଆକ୍ସିଡେଣ୍ଟ କରୁଛନ୍ତି ତାକୁ, ଯିଏ କ୍ରାଇମ୍ କରୁଛନ୍ତି ତାଙ୍କେ ବି ଥାନାରେ ଥିଲେ। ଥାନାକୁ ନେଲୁ, ଲେଖାପଢ଼ା ହେଲା। ସକାଳ ଥାନାବାଲା କହିଲେ ଆପଣ ଯାଆନ୍ତୁ, ସକାଳୁ ଆସନ୍ତୁ, ଯାହା ହେବ ସମସ୍ୟାର ସମାଧାନ କରିବା, ଏଫଆଇଆର୍ ଆମେ ଲେଖିଛୁ। ସକାଳୁ ଗଲାରୁ ଆମତି ସେ ଯେଉଁ ଆମେ ଯାହା ବିରୁଦ୍ଧରେ ଏଫଆଇଆର୍ ଦେଇଥିଲୁ ସେମାନେ ସେ ମୁଜରିମ ନାହାନ୍ତି।
ଆମ୍ବୁଲାନ୍ସକୁ ଫୋନ୍ କରି ତାକୁ ସହାୟତା କରିଥିଲା ନା ପୋଲିସକୁ ସୂଚନା ଦେଇଥିଲା? ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେ ଆକ୍ସିଡେଣ୍ଟରେ ଆମ ପବନ ଦାସ ସେଇଠି ପଡ଼ି ରହିଥିଲା। ଆମକୁ ଯେତେବେଳେ ସୂଚନା ଆସିଲା, ଆମେ ଆସିକି ଆମ୍ବୁଲାନ୍ସ ଯୋଗେ ସେଇଠିକୁ ଥାନା ଗଲୁ। ଆମକୁ ପ୍ରାୟ ଆକ୍ସିଡେଣ୍ଟ 9ଟା ଅଧେରେ ଏମିତି ହେଲା, 10ଟା ପାଖାପାଖି ହେଲା। ଆମେ ଗଲାବେଳକୁ 11ଟା ଅଧେ ହେଇଗଲା ଆମ୍ବୁଲାନ୍ସ ମାଧ୍ୟମରେ ନେଲା ବେଳକୁ।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।